ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି।
ସରକାରଙ୍କର ଏ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ବଡଚଣା ବ୍ଲକରେ କରାଯାଉନାହିଁ ବୋଲିକିରି ଯାହା ଅନୁମାନ କରାଯାଉଛି।
ପାଞ୍ଚଟି ସରକାରରେ ସବୁ ବର୍ଗର ଲୋକମାନଙ୍କୁ ନ୍ୟାୟ ଦେବା କଥା ଥୟ ହୋଇଥିବା ବେଳେ ଏଠାରେ ଚାଲିଛି ସମ୍ପୂର୍ଣ୍ଣ ବିପରୀତ।
2022 ସୁଦ୍ଧା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପକ୍କା ଘର ଘରେ ଘରେ ହେଇଯିବ, ଚାଳ ଘର ଗୋଟେ ରହିବ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ପକ୍କା ଘର ତ ଯାହାର ଅଛି ସେ ବରଂ ଦୋତାଲା ହେଇଯାଉଛି, କିନ୍ତୁ ଯେଉଁ କଚା ଘର ହିଁ ରହିଯାଉଛି।
ଯେଉଁଠି ଗରିବଙ୍କୁ ମାରଣ ନୀତି ଆପଣେଇ ସରକାର ପ୍ରତିଷ୍ଠିତ ଲୋକଙ୍କୁ ଖୁସି କରୁଛନ୍ତି। ପୁଞ୍ଜିପତି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଗରିବ ଲୋକଙ୍କ ପାଇଁ ଏହା ହେଇଛି ସାତ ସପନ।
ଯାହାଙ୍କୁ ଅଫିସର ମାନେ କାଟିଛନ୍ତି, ଏମାନେ ଅଯୋଗ୍ୟ, ତାକୁ ଏଇନା ଯୋଗ୍ୟ କରୁଛନ୍ତି। ସେ ୱାର୍କର ପାଇକି ଅବଶ୍ୟ ଘର କରିସାରିଲେଣି। ଆମେ ବି ସୂଚନାରେ ମଗେଇଛୁ, ସେ ସୂଚନାରେ ଆମକୁ ଡିଲେ କରି ଚାଲିଛି।
7 ତାରିଖରେ ଜିଲ୍ଲାପାଳ ଘୋଷଣା କରିଥିଲେ ଯେ 10ରୁ 16 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ କିଭଳି ଆବେଦନ କରିବେ, ଏହାର ଅବଗତି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତ ଅଫିସ୍, ଅଙ୍ଗନବାଡି କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ର କାନ୍ଥରେ ସୂଚନାପତ୍ର ଲଗାଇ ଦିଆଯିବ।
ଆମେ ଯାହା ଜାଣୁଛୁ, ସଚିବଙ୍କର ଚିଠି ଯାହା ଥିଲା, 10 ତାରିଖରୁ 16 ତାରିଖ ଭିତରେ ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସର କାନ୍ଥରେ ମରା ହେବ ସର୍ବସାଧାରଣଙ୍କର ଗୋଚର ନିମନ୍ତେ। କିନ୍ତୁ ଅବଗତି ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା, କିନ୍ତୁ ଯାହାକୁ ଯଥା ସମୟରେ ପଞ୍ଚାୟତ ଅଫିସ କାନ୍ଥରେ ମରାଗଲାନି। ଆମେ ଏକ ଟିମ୍ ଆସିଥିଲୁ ଏବଂ ଭେଟ କରିଥିଲୁ, ସେସବୁ ବିଷୟ କହିଥିଲୁ। ତ 13 ତାରିଖରେ ମାରିବା ଆରମ୍ଭ ହେଲା, ତଥାପି 14, 15 ଏ ପର୍ଯ୍ୟନ୍ତ ବି ମରା ହେଇନଥିଲା ପ୍ରତ୍ୟେକ ଅଫିସ କାନ୍ଥରେ।
ବଡଚଣା ବ୍ଲକରେ ସିଧା ସିଧା ନିୟମ ଉଲ୍ଲଂଘନ କରି କୌଣସି ସୂଚନାପତ୍ର ଲଗେଇ ନାହାନ୍ତି।
ମୁଖ୍ୟ ସଚିବ 7 ତାରିଖ ଦିନ ଆମର ଚିଠି କଲେ, ହିତାଧିକାରୀ ବାଦ ପଡ଼ିଥିବା ହିତାଧିକାରୀ ସେମାନେ ଆପ୍ଲାଏ କରିକି ଯାଇ ପକାଇବେ କେଉଁଠି ଆମର ବକ୍ସରେ। ତାପରେ 8, 7 ଗଲା, 8 ଗଲା, 9, 10 ପରେ କହିଥିଲେ ଆମର ଲାଗିବା ପାଇଁ କାନ୍ଥରେ ଲାଗିବ। କେଉଁ କାନ୍ଥ? ଅଙ୍ଗନବାଡ଼ି, ସ୍କୁଲ କାନ୍ଥ, ସ୍ୱାସ୍ଥ୍ୟ କିମ୍ବା ଆମର ପଞ୍ଚାୟତ ଅଫିସ। ସେ କୌଣସି ମତେ କେଉଁ ଜାଗାରେ ଆମେ ଖୋଜି ଖୋଜି ପାଇଲୁ, ସେଥିରେ ଲାଗିନି। ଲୋକଙ୍କ ଠାରୁ ଶୁଣି ଆମେ ଆସିକି ପହଞ୍ଚିଲୁ ଆମର ବଡ଼ଚଣାରେ। ଆସି ପହଞ୍ଚିଲା ପରେ ଦେଖିଲୁ ଯେ ଲୋକମାନେ ପକାଉଛନ୍ତି ବକ୍ସରେ। ଯେଉଁ ବକ୍ସରେ ଯେଉଁ ପଡ଼ୁଛି ଆମର, ସେ ବକ୍ସରେ ରହିବ କି ବସ୍ତାରେ ପଶି କୁଆଡ଼େ ଅଲଗା ଆଡ଼େ ଯିବ, ସେଇଟା ତ ଆମର ସନ୍ଦେହ।
ବକ୍ସରେ ଲୋକମାନେ ପକାଉଛନ୍ତି, ଯାହା ତାଙ୍କର ଅଭିଯୋଗ ଅଛି, କିନ୍ତୁ ବାକ୍ସରେ ସେମିତି କୌଣସି ରିସିପ୍ଟ କେହି ପାଉନାହାନ୍ତି ଯେ ଆମେ ବାକ୍ସରେ ପଶୁଛି, ସେ ବସ୍ତାରେ କୁଆଡ଼େ ଯିବ, କ'ଣ ହେବ, ସେ ବିଷୟରେ ଲୋକ ବି ଚିନ୍ତା କରୁଛନ୍ତି, ଆମେ ଯେଉଁଟା ପକାଇଲୁ ସେଇଟା ପ୍ରକୃତରେ ଠିକ୍ ନା ଭୁଲ।
ସରକାର ଓ ପ୍ରଶାସନର ଏଭଳି ନୀତିରୁ ଜଣାପଡ଼ୁଛି କାହିଁକି ବିକଳାଙ୍ଗ, ଭିନ୍ନକ୍ଷମ ଓ ମାନସିକ ଦରିଦ୍ରଙ୍କୁ ସରକାରୀ ଆବାସ ଯୋଜନା ମିଳୁନାହିଁ ଏବଂ କେମିତି ପୁଞ୍ଜିପତି ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ କ୍ଷମତାରେ ଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଯୋଜନାମାନ ହଡ଼ପ କରୁଛନ୍ତି।
ଝିଅ ଡବଲ ଯାଇଥିଲା, ମୁଁ ତାଙ୍କୁ ଅଟକେଇଲି ବାଟରେ। ମୁଁ କହିଲି, ସାର୍, ମୋ ଘରଟା ଏନକ୍ୱାରି କର। ନା, ମୁଁ କାଲି ସକାଳେ ଆସିବି। ଆଉ ଗଲେ ନାହିଁ। ସରପଞ୍ଚ କତିକି ଗଲି, ସରପଞ୍ଚକୁ କହିଲି, ସରପଞ୍ଚ କହିଲେ, ହଉ ଚାଲେ ମୁଁ ଯାଉଛି। ସିଆଡ଼େ ପଳେଇଗଲେ, ମୋ ଘରକୁ ଆଇଲେନି।